ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ରାତିରେ ବାଇକ୍ ଟ୍ରାଭେଲିଂ କରି କୁଆଡ଼େ ଯାଉଛୁ, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଜି ଆମେ ବାହାରିଲୁ ମୋ ବାପର ବାଡ଼ି, ମାନେ ମୋ ବାପ ଘରକୁ। ବାପ ଘର ଗାଁରେ ମୋର ମେଳା ପଡ଼ିଛି, ତ ସେଥିପାଇଁ ଆମେ ମାମୁନୁ, ମୁଁ, ତା ବାବା ସମସ୍ତେ ମିଶିକି ଆମେ ବାହାରି ଗଲୁ ଆମ ବାପ ଘରକୁ, ଯେଉଁଟାକି ଆମର ଚିଲିକା, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ଏଇଠି ଆମ ରାସ୍ତା ଦେଖନ୍ତୁ, ପୁରା ସୁନସାନ। ରାତି 4ଟାରୁ ଆମେ ବାଇକ୍ରେ ବାହାରିକିରି ଆମେ ଟ୍ରେନ୍ରେ ଯିବା, ତ ସେଥିପାଇଁ ରାସ୍ତାରେ ଗୋଟେ ବି ଗାଡ଼ି ନାହିଁ, କାରଣ ରାତିରୁ ଆମେ ବାହାରିକି ଯାଉ। ଏବେ ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ତ ବାବୁ ଆମର ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବା ପାଇଁ। ତ ଟିକେଟ୍ କରିକି ଆସିଲା ପରେ ଆମର ଯେଉଁଟାକି ବାଲେଶ୍ୱର ଭୁବନେଶ୍ୱର ମେମୋ, ତ ଲୋକାଲ୍ ଟ୍ରେନ୍ଟା, ସେଇଥିରେ ଆମେ ଯିବା, କାରଣ ଆମ ଗାଁଟା ଯେହେତୁ ଲୋକାଲ୍ରେ, ତ ସେଥିପାଇଁ ଆମର ଲୋକାଲ୍ ଟ୍ରେନ୍ରେ ଯିବା ପାଇଁ ମାନେ ଗଲେ ସୁବିଧା ହେବ। ତ ଏଇଠି ଆମେ ଦେଖନ୍ତୁ, ଟ୍ରେନ୍ରେ ଆମେ ବସି ପଡ଼ୁଛୁ। ଟ୍ରେନ୍ ଆମେ ରାଇଟ୍ 5ଟାରେ ଏଇଠୁ ଛାଡ଼ିବ। ତ ଆଉ ହଁ, ଏଇଟା ମୁଁ ମୋ ବାହାଘର ପରଠୁ ମୁଁ ଫାଷ୍ଟ ଏଇଟା ଯାଉଛି ଆମର ଗାଁ ମେଳାକୁ, କାରଣ 6-7 ବର୍ଷ ହେଲା ମୁଁ ଯାଇନଥିଲି ଆମ ଗାଁ ମେଳାକୁ। ତ ଦେଖନ୍ତୁ, ରାତିରେ ଆମର ଦିନ ହେଇଗଲା। ବାବୁଙ୍କ ହାଲତ ଆମର ଖରାପ ହେଇଗଲା, କାରଣ ଟ୍ରେନ୍ରେ ହଉ କି ବସ୍ରେ ହଉ କି ବାଇକ୍ରେ କି ଯେଉଁଥିରେ ବି ତାଙ୍କ ହାଲତ ଖରାପ ହେଇଯାଏ ଯିବା ଆସିବାରେ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଗାଁ ଷ୍ଟେସନରେ। ତ ଗାଁ ଷ୍ଟେସନରେ ପହଞ୍ଚିକି ଆପଣମାନେ ଦେଖୁଛି ମୁଁ ଆଗକୁ ଆଉ କ'ଣ ସବୁ ଏନ୍ଜୟ କରୁଛି, ଆଉ କେମିତି କ'ଣ ମେଳା ଆମର ଏନ୍ଜୟ କରୁଛି। ଏଇଠି ମୋ ଭାଇ ଆଉ ଗୋଟେ ଭାଇ ମୋର ଆସିଛନ୍ତି ଆମର ମୋତେ ନେବା ପାଇଁ, ଦୁଇଟା ବାଇକ୍ ନେଇକି ଆସିଥିଲେ। ତ ସେମାନେ ଗୋଟେ ବାଇକ୍ରେ ପଡ଼ିଲେ, ଆମେ ବି ଗୋଟେ ବାଇକ୍ରେ ତିନି ଜଣ, ବାପା ମା ଝିଅ ହେଇକି ତିନି ଜଣ ବାହାରି ପଡ଼ିଲୁ। ତ ଏବେ ଆମେ ଘରକୁ ଯିବା। ତ ଏଠି ଆମ ଗାଁ ପାଖରେ ଆଉ ଗୋଟେ ଗାଁରେ ମେଳା ପଡ଼ିଛି, କାରଣ ଦୁଇଟା ଯାକ ଗାଁରେ ଏକା ପାଖାପାଖି ଆମର ମେଳା ପଡ଼ିଥାଏ। ତ ଏଠି ଆମର ଏଇଟା ହେଉଛି ଆମର ନଈରେ। ତ ଏଠି ଆମର ମେଳା ପଡ଼ିଛି। ଏଠି ବହୁତ ସାରା ଦୋକାନ ପଡ଼େ ଆଉ ଭଲ ମେଳା, ମାନେ ଠାକୁର ବି ବହୁତ ସାରା ଆସନ୍ତି। ଆମ ଗାଁଟା ୟାଠୁ ଟିକେ କମ୍, କାରଣ ଆମର ଗାଁଟା ଟିକେ ଛୋଟ, ତ ସେଥିପାଇଁ। ଘରେ ପହଞ୍ଚିତେ ନାହିଁ, ବାବୁ ଆମର ବସି ପଡ଼ିଲେ ଖାଇବାରେ। ତ ଖାଇବା ପାଇଁ ବାବୁଙ୍କ ପାଇଁ ଆମର ହେଇଛି ଆମର ମିଠା ଭାତ, ଡାଲି, ପନିର ଆଉ ଛତୁ ଆଉ ଆମର ପୁରୀ ଆଉ ଭାତ ଆଉ ଆମର ଭଜା। ତ ଆମର ଏଠି ଅରୁଆ, କାରଣ ମେଳା ବସିଛି ଯେହେତୁ, ସେଥିପାଇଁ ଅରୁଆ ହେଇଛି। ତ ଏଠି ଆମେ ଖାଇସାରିକି ବାହାରି ପଡ଼ିଲୁ ରେଡ଼ି ହେଇକିରି ମେଳା ଦେଖି ଯିବା ପାଇଁ। ତ ବୋଉର ମୋର ଆମର ଟିକେ ରଙ୍ଗ ନାଇକିରି ଆମେ ବାହାରି ପଡ଼ିଲୁ। ଦୁଇ ଭଉଣୀ ଆମର ରେଡ଼ି ହେଇଗଲୁ। ବଡ଼ବାପା ଝିଅ ମୋର ଦୁଇ ଜଣ ସାରା ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ମେଳା ଦେଖି ଯିବା ପାଇଁ। ତ ଆମେ ଘରୁ ଏବେ ବାହାରି ସାରିଲୁଣୁ। ଆମ ଘରେ ବହୁତ ସାରା, ଆମ ଗାଁରେ ବି ବହୁତ ସାରା ଲୋକ ସବୁ ଆସିଲେଣି। ବାବୁ ଆମର ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛରେ ଚାଲିଛୁ। ତ ଏବେ ଆମ ମେଳା ଜାଗାରେ ଆମେ ପହଞ୍ଚିଗଲୁ। 10 ମିନିଟ୍ ଲାଗିଲା ଆମର ଯିବା ଆସିବା ପାଇଁ। ତ ଏଠି ଆମେ ଦେଖନ୍ତୁ, ମୋର ପିଇସି ଆଉ ସମସ୍ତେ, ମୋ ଖୁଡ଼ି ସମସ୍ତେ ମିଶିକି ଆମେ ଆସିଛୁ ମେଳା ଏନ୍ଜୟ କରିବା ପାଇଁ। ମାମୁନ ଆମର ରେଡ଼ି ହେଇକି ତା ଆଗରେ ଆଗରେ ଚାଲିଛି, ତାର ଯେଉଁ ପରି ଡ୍ରେସ୍ ପିନ୍ଧିକିରି, ସେ ତ ତାକୁ କମ୍ଫର୍ଟେବଲ୍ ଲାଗୁନି। ତ ଏଇଠି ଦେଖନ୍ତୁ, ମେଳାରେ ବହୁତ ସାରା ବେଲୁନ୍ ଆଉ ମେଳା ତ ଯାହା ଯାହା ପଡ଼େ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଆଉ ମୁଁ କ'ଣ ଅଧିକା କହିବି। ତ ଆମେ ଏବେ ଯିବା ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଦେଖନ୍ତୁ, ଆମର ଠାକୁରମାନେ କେମିତି ବଢ଼ିଆ ସେ ସାଜସଜା ହେଇକିରି ଆମର ଅଛନ୍ତି। ତ ଦେଖ, ଆଉ ହଁ, ଆମ ମେଳାର ନାଁ ହେଲା 11 ଦଳ। ଆମ ନଈରେ ଯେଉଁଟା ମେଳା ହୁଏ ସେଇଟା ହେଲା 10 ଦଳ, ତା ପରଦିନ ଆମର 11 ଦଳ। 11 ଦିନରେ ଆମର 11 ଦଳ ଯାତ୍ରା ହୁଏ। ତ ଏଠି ଆମର ଠାକୁରମାନେ ସବୁ ଆସନ୍ତି ଆଉ ଠାକୁରମାନେ ଆସିକିରି ଆମର ମେଳନ ଆରମ୍ଭ ହୁଏ। ଫାଷ୍ଟ ଗୋଟେ ଦିନ ଜମନ୍ତି, ମାନେ ଆସିକି ରୁହନ୍ତି, ତାପରେ ଦିନ ଆମର ମେଳନ ହୁଏ। ତ ଏଇଟାକୁ ଆମର 11 ଦୋଳ କୁହାଯାଏ। ଏଇଟା ଆମର ଯେଉଁଟା ହୋଲି ପରେ ଆମର ଦୋଳ ପୂର୍ଣ୍ଣିମା ପାଖରୁ ଆମର ଦୋଳର ଯାତ୍ରା ଆମର ଆରମ୍ଭ ହୋଇଥାଏ ସବୁ ଗାଁରେ। ଆମ ଗାଁ ନୁହଁ, ଆମ ଗାଁ ପାଖାପାଖି ସବୁ ଗାଁରେ ଆମର ଯାତ୍ରା ଆରମ୍ଭ ହୋଇଯାଇଥାଏ। ଆଉ ମେଳା ଦେଖିକି ଆପଣ ତ ଜାଣିପାରୁଥିବେ ବହୁତ ସାରା ଲୋକ, କେତେ ଲୋକ ଆପଣ ମେଳା ଦେଖିକି ଜାଣିପାରୁଥିବେ। ତ ମେଳାରେ ଆମେ ବହୁତ ଏନ୍ଜୟ କଲୁ। ତ ଏଇଠି ଆମର ଏମିତିକା ଦୋଳ ଯାତ୍ରା ହୁଏ, ଯେଉଁଟାକି ଆମର ମେଳନ, ଠାକୁର ମେଳନ ହୁଅନ୍ତି। ଆଉ ହଁ, ଏଠି 7 ବର୍ଷ ପରେ ମୁଁ ଆସିକିରି ମେଳନ ଦେଖି ମୋତେ ବହୁତ ମାନେ ଭଲ ଲାଗିଲା, ମଜା ବି ଲାଗିଲା। ଆଉ ଏଠି ଦେଖନ୍ତୁ, ଠାକୁର ଗଲେ ତାଙ୍କ ଘରକୁ, ଆମେ ଯିବା ଏବେ ଆମ ଘରକୁ। ଠାକୁର ମେଳନ ସରିଗଲା, ଠାକୁର ଏବେ ତାଙ୍କ ଘରକୁ ଗଲେ, ଆମେ ବି ଆମ ଘରକୁ ଯିବା। ତ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।